ଏଇଟା ଘରେ ଘରେ ପୁରେ ପୁରେ ପାଳନ କରାଯାଉଥିଲେ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ କାର୍ତ୍ତିକ ମାସରେ ହବିଷ୍ୟାଳି ମାଆମାନଙ୍କର ସମସ୍ତ ଦର୍ଶନ, ଖାଇବା ପିଇବା, ରହିବା ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି ଏବଂ ସେଇଟା ଆମର ପୁରୀ ଜିଲ୍ଲାର କଲେକ୍ଟରଙ୍କ ଅଧୀନରେ ସେ କାର୍ଯ୍ୟ ସମ୍ପାଦନ ହେଉଛି। ତେଣୁ କଲେକ୍ଟରଙ୍କର ଆହ୍ୱାନ କ୍ରମେ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ତରଫରୁ ସ୍ୱେଚ୍ଛାସେବୀ ଭାବରେ ସେମାନଙ୍କୁ ସେବା ପ୍ରଦାନ କରିବା ପାଇଁ ଆମକୁ ଗୋଟିଏ ସ୍ୱତନ୍ତ୍ର ଶିବିର ପ୍ରଦାନ କରାଯାଇଛି। ଆମ୍ଭେ ଏହି ଶିବିରରେ ଆମର ସହଯୋଗୀମାନଙ୍କୁ ନେଇକରି ତାଙ୍କର କାର୍ଯ୍ୟକ୍ରମ କରିବୁ। ଯେ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛି, ଆମର ମାଆମାନଙ୍କୁ ଏଠୁ ବସ୍ରେ ନେଇକି ଯିବୁ, ମନ୍ଦିରରେ ତାଙ୍କୁ ଦର୍ଶନ କରାଇବୁ, ସେମାନେ କେମିତି ସୁରୁଖୁରୁରେ ଫେରିବେ ଆଉ ଚନ୍ଦନ ପୋଖରୀରେ ନରେନ୍ଦ୍ରରେ ସ୍ନାନ କରିବେ ଏବଂ ସେମାନଙ୍କର ଅନ୍ୟାନ୍ୟ ଦେହ ଖରାପ ହେଲେ ଆମେ ତାଙ୍କୁ ମେଡ଼ିକାଲ ପଠାଇବୁ, ଆମର ପାଖରେ ଥିବା ଆଶୁ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ସହଯୋଗ କରିବୁ ଏବଂ ସେମାନଙ୍କର କିଛି ଅସୁବିଧା ହେଲେ ସେମାନଙ୍କ ଘରମାନଙ୍କୁ ଆମେ ଯୋଗାଯୋଗ ସୁବିଧାର ବ୍ୟବସ୍ଥା କରିବୁ। ତେଣୁ ଏଇଭଳିଆ ଦାୟିତ୍ୱ ଆମେ ସମ୍ପାଦନ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିବାରୁ ସରକାରଙ୍କ ତରଫରୁ ଆମକୁ ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ଗୋଟେ ଦାୟିତ୍ୱ ଦେଇଛନ୍ତି। ଆମେ ତା'ର ଜଣେ କାର୍ଯ୍ୟବାହୀ କର୍ମକର୍ତ୍ତା ହିସାବରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଆଜି ବହୁତ ଖୁସିର ଦିନ। ସନ୍ଧ୍ୟା 6:30କୁ ଏ ପ୍ରୋଗ୍ରାମଟାକୁ ଇନାଗୁରେସନ୍ କରାହେବ। ଏବେ ସୁଦ୍ଧା ଯାହା କାର୍ଯ୍ୟକ୍ରମ ଚାଲିଛି, ପଞ୍ଜୀକୃତ ସରିଲା ପରେ ସମସ୍ତଙ୍କୁ ଘର ରୁମ୍ ଆଲର୍ଟ କରାଯାଇଛି। ଆଉ ଯେଉଁମାନେ ଅଛନ୍ତି, ADM sir ଚାହୁଁଛନ୍ତି, ସେମାନଙ୍କୁ ସବୁ ରୁମ୍ ଆଲର୍ଟ କରିବେ। ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆଉ ମିଡ଼ିଆ ଭାଇମାନେ, ସେମାନେ ମଧ୍ୟ ପ୍ରତି ମୁମେଣ୍ଟରେ ଯେ ଯେଉଁ କାର୍ଯ୍ୟକଳାପ କେତେ ଅଗ୍ରସର ହେଉଛି, କେତେଟା କେଉଁ ତ୍ୱରାନ୍ୱିତ ହେଉଛି, କେଉଁଟା କେଉଁଟା ଅନୁପସ୍ଥିତ ରହିଯାଉଛି, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିକିରି ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ତାକୁ ଉପସ୍ଥାପନ କରୁଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କର ଯେଉଁ ତାଙ୍କର ବରିଷ୍ଠ କାର୍ଯ୍ୟ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ପ୍ରଶଂସା କରେ। ଆଜି ମଧ୍ୟ ସେମାନଙ୍କ ସହଯୋଗରେ ଆମେ ଏଇ ଆମର ଯେଉଁ କାର୍ଯ୍ୟକ୍ରମକୁ ପ୍ରସାର ମାଧ୍ୟମ ଆପଣଙ୍କ ପାଖରେ କରୁଛୁ। ଆଉ ଆଗାମୀ ଦିନରେ କାର୍ଯ୍ୟକ୍ରମ କେମିତି ସଠିକ୍ ଭାବରେ ଚାଲିବ, ସେଥିପାଇଁ ଜଗନ୍ନାଥ ପାଖରେ ଆଉ ଥରେ ମିନତି ଜଣାଉଛୁ, ପ୍ରଭୁ ଠାକୁର, ଏଇ ଆମର ଯେଉଁ ହବିଷ୍ୟାଳି ମାଆ ମାନେ ସବୁ ଆସୁଛନ୍ତି, ବୟସ୍କ ଲୋକ, ସେମାନେ କେମିତି ସୁରୁଖୁରୁରେ ମାସ ଯାକ ତାଙ୍କର କାର୍ଯ୍ୟକ୍ରମ କରି ସୁରୁଖୁରୁରେ ଫେରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଯାଉ, ଆମ ପାଇଁ ଆଜି ଖୁସିର ଦିନ। ଆଜି ହବିଷ୍ୟାଳି ମାଆମାନଙ୍କର ସେବା କରିବା ପାଇଁ ଆମେ ଯେଉଁ ଆଜି ପ୍ରତିବୋଧନ ନେଇଛୁ ଯେ ଆମର ପ୍ରଥମ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, କଲେକ୍ଟର ସାର୍ଙ୍କୁ, ADM ସାର୍ଙ୍କୁ, ଯିଏ ଆମକୁ ସେଣ୍ଟ ଜନ୍ ଆମ୍ବୁଲାନ୍ସକୁ ଦାୟିତ୍ୱ ଦେଇଛନ୍ତି। ଯେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ମଧୁ ଭାଇ, ଯିଏ ମଧୁସୂଦନ ମିଶ୍ର, ଆଉ ଆମର ଯିଏ କମାଣ୍ଡର ଅଛନ୍ତି ନାଲାନନ୍ଦଙ୍କ, ସେ ତତ୍ତ୍ୱାବଧାନରେ ଆମେ ଆସି ଏଠି ପହଞ୍ଚିଛୁ। ନିଶ୍ଚିନ୍ତ ଭାବେ ଆମେ ଗୋଟେ ମାସ ଧରି ସେବା କରିବୁ। ଆଉ ଖୁସିର ଲାଗୁଛି ଯେ ମାଆମାନଙ୍କର ଯେଉଁ ଆଗ୍ରହ, ସ୍ନେହ, ଯେଉଁ ଭଲ ପାଇବା ଆମକୁ ବହୁତ ନିଜକୁ ମନକୁ ଆଗକୁ ବଢ଼ାଉଛି। ଆଉ ଆଜିର କାର୍ଯ୍ୟକ୍ରମ, ପ୍ରଥମ ଦିନର ଆଜିର କାର୍ଯ୍ୟକ୍ରମ ହେଇଛି, ସକାଳୁ ମାଆମାନଙ୍କୁ ନେଇକରି ଆମେ ମନ୍ଦିର ଯାଇଥିଲେ ଆମ ପିଲାମାନେ। ତା ସହିତ ଆମର ଏଠାକାର ଯେଉଁମାନେ ରହିଲେ ଭାଇମାନେ, ସେମାନଙ୍କୁ କେମିତି ରୁମ୍ ଭିତରେ କେମିତି ମାଆମାନେ ଆଡ଼ଜଷ୍ଟ କରି ରହିବେ, ସେମାନଙ୍କର କେମିତି ତାଙ୍କର ସେବା ରହିବ। ତା ସହିତ ଆମର ଫାଷ୍ଟ ଏଡ଼୍ ରହିଲା, କେମିତି କିଏ ଗୋଟେ ପଡ଼ିଗଲେ କେମିତି ନେଇ ତାଙ୍କୁ ନେଇ ତୁରନ୍ତ ହସ୍ପିଟାଲ ଯିବା, ସବୁ ପ୍ରକାର ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆମର ଶିକ୍ଷା ଯାଇଛି। ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରଥମ ଲକ୍ଷ୍ୟ ହେଉଛି ଫାଷ୍ଟ ଏଡ଼୍ କାମ ହେଲା। ତା ସହିତ ଆମର ସବୁଠୁ ଧନ୍ୟବାଦ ଦେବି ଆମର ସମସ୍ତ ଯେଉଁ ବ୍ୟବସ୍ଥା ଏଠି ହେଇଛି, ଯେ ଏଠାକାର ବ୍ୟବସ୍ଥା ପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ବେଶୀ କିଛି କହିବା ପାଇଁ ଯାଉନି।